ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଆଜି କେମିତି ଜାଣିବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଆପଣ ରିକଭରି କରିବେ, କେମିତି ଯଦି ରିକଭରି କେମିତି ହେଉଛି, କେମିତି ମେଲ୍ ଆସୁଛି, ଯଦି ଆପଣଙ୍କର କିଛି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଲାଗିଛି, କେମିତି ରିକଭରି କରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା କି ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ସାଧାରଣତଃ କମ୍ୟୁନିଟି ଗାଇଡ଼ଲାଇନ୍ ପାଇଁ ଆପଣମାନଙ୍କ ଚ୍ୟାନେଲ୍ ଏମିତି ବ୍ୟାନ୍ ହେଇଥିବ, ଯେଉଁଟାକି not action allow ଲେଖୁଥିବ। ତ ମୋର ବି ସେମିତି ହେଇଥିଲା। ତ ଏବେ ଆମେ ଯିବା ମେଲ୍ ଆଇଡ଼ିକୁ, ଯେଉଁଟାକି ୟୁଟ୍ୟୁବ୍ ତରଫରୁ ଗୋଟେ ମେଲ୍ ଆସିଥିବ ଯେ ଆପଣଙ୍କ ଚ୍ୟାନେଲ୍ରେ ଏମିତି ଷ୍ଟ୍ରାଇକ୍ ଲାଗିଛି, କ'ଣ କ'ଣ ରିଜନ୍, କେଉଁ ଭିଡ଼ିଓରେ। ସେ ମେଲ୍ଟି ଆମେ ଏବେ ଓପନ୍ କରିବା ଆଉ ମେଲ୍ରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ଯେଉଁ ଚ୍ୟାନେଲ୍ ମୋର ଖୋଲା ହେଇଛି, ସେ ଚ୍ୟାନେଲ୍ ମେଲ୍ ଆଇଡ଼ି ମୁଁ ଓପନ୍ କରିଦେଲି। ତ ଏଇ ମେଲ୍ର ପ୍ରଥମ ଦେଖନ୍ତୁ, ମେ 4ରେ ଆସିଥିଲା। ଡିଅର୍, ମୁଁ ଓପନ୍ କରିଦେଉଛି, ପଢ଼ିବେ ଠିକ୍ସେ ଆପଣ କ'ଣ ଲେଖା ହେଇଥିଲା, ତ ଡିଟେଲ୍ ବୁଝିପାରିବେ। ତ ଏଇ ମେଲ୍ରେ ଲେଖା ହେଇଛି ଡିଟେଲ୍ସ, ମୋ ନାଁ ଲେଖା ହେଇଥିବ, ଆପଣଙ୍କ ଚ୍ୟାନେଲ୍ ନାଁ ଲେଖା ହେଇଥିବ। "We have reviewed your content and found several a repeated violation of community guideline." ମାନେ ମୋର ଆଗରୁ ଥିଲା କିଛି କମ୍ୟୁନିଟି ଗାଇଡ଼ଲାଇନ୍, ପ୍ଲସ୍ ଏଇଟା ବି ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ହେଇଛି। ସେ ଭିଡ଼ିଓ ଲିଙ୍କ୍ ଥିବ, ସବୁକିଛି ତା'ର ଡିଟେଲ୍ସ ଥିବ। ଦେଖନ୍ତୁ, ଆପଣ ଡିଟେଲ୍ସ ପଢ଼ିପାରିବେ କ'ଣ କ'ଣ ଲେଖା ହେଇଛି ଆଉ କେଉଁ ଭିଡ଼ିଓରେ ତଳେ ତା'ର ଲିଙ୍କ୍ ଥିବ। ତ ଏଇଠି ଲେଖା ହେଇଛି ଦେଖନ୍ତୁ, ଲର୍ନ ମୋର୍ ଲେଖା ହେଇଥିବ। ଆଣ୍ଡ ତା ତଳେ ଲେଖା ହେଇଥିବ ଦେଖନ୍ତୁ, ରିଭ୍ୟୁ your community guideline, ମାନେ ଯେଉଁ ରିଭ୍ୟୁ ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ ଆପଣ କ'ଣ ଭୁଲ କରିଛନ୍ତି, ସେଠି ଦେଖିବେ, କେଉଁ ଭିଡ଼ିଓରେ ଦେଖିପାରିବେ। ଆଉ ତା ତଳେ ଲେଖା ହେଇଛି ଦେଖନ୍ତୁ ଅପିଲ୍, ଯଦି ଅପିଲ୍ here. ସେ ଅପିଲ୍ ମାନେ ଆପଣଙ୍କର ଯଦି ଚାହୁଁଛନ୍ତି, ଜାଣିଛନ୍ତି ଯେ ମୋ ଭିଡ଼ିଓ ମୁଁ ଠିକ୍ କରିଛି, କିନ୍ତୁ ୟୁଟ୍ୟୁବ୍ ତରଫରୁ କିଛି ଭୁଲ ହେଇଛି, ଯାହା ବି ହଉ, ଆପଣମାନେ ଯଦି ଠିକ୍ ଥିବେ ତ ସେ ଅପିଲ୍ ଉପରେ କ୍ଲିକ୍ କରିକି ଅପିଲ୍ କରିପାରିବେ। ତ ମୁଁ ଯେଉଁ ଅପିଲ୍ ଉପରେ କ୍ଲିକ୍ କଲି, ଆଉ ଅପିଲ୍ ଉପରେ ତା'ର ଏଗେନଷ୍ଟ ଯେଉଁଟା କାଉଣ୍ଟର ଅପିଲ୍ ଯେଉଁଟା ଆପଣ କରିପାରିବେ, ମେଲ୍ କରିପାରିବେ। ତ ତା'ର ପୁରା ଡିଟେଲ୍ସ ପଳେଇ ଆସିବ। ଦେଖନ୍ତୁ, କ'ଣ କ'ଣ ସବୁ ଫିଲ୍ଅପ୍ କରିବେ, କ'ଣ କ'ଣ ଦେବେ, ତା ଲେଖା ହେଇଥିବ। ଆପଣଙ୍କ ମେଲ୍ ଆଇଡ଼ି ଯେଉଁ ଯେଉଁ ଚ୍ୟାନେଲରେ ଖୋଲିଥିବେ, ସେଟା ଅଟୋମେଟିକାଲି ଆସିଯିବ, ପ୍ଲସ୍ ବାକି ଗୁଡ଼ା ସବୁ ଆସିବ, ତାକୁ ଏଇଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏବେ ଆମେ କ'ଣ ଫିଲ୍ଅପ୍ କରିବା ଚାଲନ୍ତୁ ଦେଖନ୍ତୁ। ଉପରେ ଲେଖା ହେଇଛି ଫୁଲ୍ ନେମ୍। ତ ଆପଣ ନିଜର ନାଁ ଲେଖିଦେବେ, ଯେଉଁଟାକି ମେଲ୍ ଆଇଡ଼ି ଛାଡ଼ିକି ଆପଣ ନାଁ, ନିଜର ନାଁ ଲେଖିଦେବେ। ତାପରେ ସେକେଣ୍ଡ ଲେଖା ହେଇଥିବ ଦେଖନ୍ତୁ ଆପଣଙ୍କର ମେଲ୍ ଆଡ୍ରେସ୍, ମାନେ ମେଲ୍ ଆଡ୍ରେସ୍ ମାନେ ଆପଣଙ୍କ ମେଲ୍ ଆଇଡ଼ି ଅଛି, ପ୍ଲସ୍ ଯେଉଁ ମେଲ୍ ଆପଣ ଆପଣଙ୍କର ଚାହୁଁଛନ୍ତି କମ୍ୟୁନିକେସନ୍ ପାଇଁ କି ଆପଣ ଯେଉଁ ନୂଆ ମେଲ୍ ସିଏ କରିବେ, ଆପଣ କ'ଣ ଫାଇନାଲ୍ ହେଲା, ତ ସେଇଟା ଆପଣ ଦେଇପାରିବେ। ତ ମୁଁ ଏଠି ସେମ୍ ମେଲ୍ ଆଇଡ଼ି, ଅଲଗା ମେଲ୍ ଆଇଡ଼ି ଦେଇଦେଲି। ଆପଣଙ୍କ ଯେଉଁ ଭିଡ଼ିଓ ପ୍ରୋବ୍ଲେମ୍ ହେଇଛି, ଯେଉଁ ଭିଡ଼ିଓ ଆପଣଙ୍କ କମ୍ୟୁନିଟି ଗାଇଡ଼ଲାଇନ୍ସଟା ଲାଗିଛି, ତାର ଗୋଟେ ଲିଙ୍କ୍ ଆପଣମାନେ ସେ କପି କରିବେ। ସେ ଲିଙ୍କ୍ କପି କରିକିରି ସେ ଥିବ ଆପଣ ଲେଖା your video link. ତ ଲିଙ୍କ୍ କପି କରିକି ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଇଭଳି ଲେଖା ହେଇଛି। ଆଉ ହଁ, ଆପଣମାନେ ଜାଣିଥିବେ ଯେଉଁଠି ମେସେଜ୍ ଥିବ, ସେ ମେସେଜରେ ଲେଖିବା ହିଁ ଇମ୍ପୋର୍ଟାଣ୍ଟ। କ'ଣ ଲେଖିବେ ଦେଖନ୍ତୁ କି ପୁରା ଲେଖା ହେଇଛି ଦ ଆକ୍ସନ୍ not allowed, ମାନେ "I have made big mistake", ମାନେ ତାଙ୍କୁ ରିକ୍ୱେଷ୍ଟ ଭଳିଆ ଲେଖିବ, ଯେଉଁଟାକି ସିଏ ମାନେ ଆପଣଙ୍କ ରିକ୍ୱେଷ୍ଟରେ ଆଉ ଥରେ ରିଭ୍ୟୁ କରିବେ ଆପଣଙ୍କର କ୍ଲେମ୍, ତାପରେ ସେ ଆପଣଙ୍କୁ ନିଶ୍ଚିତ ଚ୍ୟାନେଲଟା ଫେରାଇ ଦେବେ। ତ ଲେଖିବା ଉପରେ ଡିପେଣ୍ଡ। ଆପଣମାନେ ଡିସ୍କ୍ରିପ୍ସନ୍ ଯାଇ ମୋ ଲିଙ୍କରେ ସବୁ ଅଛି, ଆପଣ ଲେଖିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ମେସେଜ୍ ଲେଖିଲା ପରେ ମୋତେ ମେସେଜ୍ କରିଦେଲି already, "Your email has been send" ହେଇଗଲା। ତ 24 ଘଣ୍ଟା ପରେ ଆପଣଙ୍କୁ ଦେଖାଉଛି କ'ଣ ଆସିଲା। ଠିକ୍ ଅଛି। ଦେଖନ୍ତୁ, ଗୋଟେ ମେଲ୍ ଆସିଲା, thank you for, ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି, "Google review your appeal as soon as possible, most request take 2 working days." ଏଇଟା ଆପଣଙ୍କର ମେସେଜ୍ ପଳେଇ ଆସିବ। ତ 2 ଦିନ ପରେ ମେସେଜ୍ ଆସିଥିଲା ଯେ ଆପଣଙ୍କର ଦେଖନ୍ତୁ, thank you ମାନେ ଆପଣ ରିଭ୍ୟୁ କଲୁ, ଏଇଟା ଆପଣ ପ୍ରଫିଟ୍। ଚାଲନ୍ତୁ, ଏବେ ୟୁଟ୍ୟୁବ୍ରୁ ଯେଉଁ ମେଲ୍ଟି ଆସିଛି ଆପଣଙ୍କ 24 ଘଣ୍ଟା ପରେ, ସେ ମେଲ୍ଟି ଆପଣ ଦେଖାଉଛି। ଦେଖନ୍ତୁ, ଏ ମେଲ୍ରେ ପୁରା ଡିଟେଲ୍ ଲେଖା ହେଇଥିବ, ଆପଣଙ୍କର ଚ୍ୟାନେଲ୍ ନେମ୍ ଲେଖା ହେଇଥିବ, ଆପଣଙ୍କ ନାଁ ଲେଖା ହେଇଥିବ। ଯଦି "After taking another look, we can confirm that your channel does not active violate our community guideline." ମାନେ ଆପଣଙ୍କ ଚ୍ୟାନେଲଟା ଆମେ ଆଉଥରେ ରିଭ୍ୟୁ କଲା ପରେ ଆପଣଙ୍କ କମ୍ୟୁନିଟି ଗାଇଡ଼ଲାଇନ୍ କିଛି ଏଫେକ୍ଟ ପକାଉନି। ତ ମାନେ ଲେଖା ହେଇଛି, "How this affect your channel? To make to this right, we have put your channel back on YouTube." ଆପଣ ଚ୍ୟାନେଲଟା ସେଇଟା ବ୍ୟାକ୍ ହେଇଗଲା ବୋଲିକି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ବ୍ୟାକ୍ ହେଲା ଆଉ ଚ୍ୟାନେଲ୍ ଆଇଲା ନାହିଁ। ଦେଖନ୍ତୁ, ଏବେ ମୁଁ ଷ୍ଟୁଡ଼ିଓ ଆସୁନଥିଲା, ଏବେ ଷ୍ଟୁଡ଼ିଓ ଓପନ୍ କଲା ପରେ ଆପଣଙ୍କ ଏମିତି ଲେଖୁଥିଲେ। ଦେଖନ୍ତୁ, ଏବେ ଆପଣଙ୍କର ଷ୍ଟୁଡ଼ିଓ ପଳେଇ ଆସିଥିବ। ତ ଏଇଭଳି ଭାବେ ଆପଣମାନେ ଆପଣଙ୍କ ଚ୍ୟାନେଲକୁ ରିକଭରି କରିପାରିବେ। ଠିକ୍ ଅଛି। ପରଫେକ୍ଟ ହେଉଛି ମେଲ୍ କେଉଁ ଲାଇନ୍ ଖାଲି ପ୍ରୋସେସ୍ କରିବାର ଅଛି। ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ଦେଖନ୍ତୁ, ପୁରା ଭିଡ଼ିଓଟି ଜାଣିପାରିବେ, ତାପରେ ଆପଣ ଚ୍ୟାନେଲ୍ ଆପଣ ରିକଭରି କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଲାଇକ୍ ଆଉ ସେୟାର ନିଶ୍ଚିତ କରି ଆପଣଙ୍କ ଫ୍ରେଣ୍ଡମାନଙ୍କୁ, ଯାହାର ସବୁ ରିକଭରି ଚ୍ୟାନେଲ୍ କରିପାରୁନଥିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।